ଓମ୍ ଶାନ୍ତି। ଆଜି 21/2/2023, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, କୌଣସି ବି ବସ୍ତୁ ପ୍ରତି ଆସକ୍ତି ରଖିବାର ନାହିଁ। ଦେହ ସହିତ ସବୁଥିରୁ ପୁରା ମମତ୍ୱ ତୁଟେଇବାର ଅଛି। ସର୍ବଦା ବିଷ୍ଣୁପୁରୀ ଏବଂ ଶିବପୁରୀକୁ ମନେ ପକାଇବାର ଅଛି। ସର୍ବଦା ବିଷ୍ଣୁପୁରୀ ଏବଂ ଶିବପୁରୀକୁ ମନେ ପକାଇବାର ଅଛି। ପ୍ରଶ୍ନ: ଦୀନବନ୍ଧୁ ବାବା ଗରିବ ପିଲାମାନଙ୍କୁ କେଉଁ କଥାରେ ନିଜ ସମାନ କରିଦେଉଛନ୍ତି? ଉତ୍ତର: ବାବା କହୁଛନ୍ତି, ଯେପରି ମୁଁ ଉଦାରଚିତ ଅଟେ, ତୁମଠାରୁ ଅବଗୁଣ ନେଇ ତୁମକୁ ବାଦଶାହୀ ଦେଉଛି, ସେହିଭଳି ତୁମେ ପିଲାମାନେ ଯଦିଓ ଗରିବ ଅଟ, କିନ୍ତୁ ତୁମେ ଉଦାର ମନା ହୁଅ। ଅଳ୍ପ ପଇସାରେ ମଧ୍ୟ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲିଦିଅ। ଏଥିରେ କିଛି ଖର୍ଚ୍ଚ ନାହିଁ। ଯଦି 3-4 ଜଣ ମଧ୍ୟ ଏହି ବିଶ୍ୱବିଦ୍ୟାଳୟରୁ ଭଲ ଫଳ ପାଇଗଲେ, ତେବେ ଖୋଲିଲା ବାଲାର ଅହୋ ସୌଭାଗ୍ୟ। ତୁମକୁ କେବଳ ସୁପୁତ୍ର ହୋଇ ରହିବାକୁ ହବ। ଖାଲି ବିଶ୍ୱବିଦ୍ୟାଳୟ ଖୋଲିଦେଲେ ହବନି, ତ ବାବାଙ୍କର ସୁପୁତ୍ର ହେଇକି ମଧ୍ୟ ରହିବାକୁ ହବ। କେବେ ହେଲେ କାମ କ୍ରୋଧର ବଶବର୍ତ୍ତୀ ହୋଇ ସତଗୁରୁଙ୍କର ନିନ୍ଦା କରାଇବାର ନାହିଁ। ଓମ୍ ଶାନ୍ତି। ବାପ ଦାଦା ଏବଂ ମମା। ମମା ତ ଦୁଇ ଜଣ ଅଟନ୍ତି, ଜେଜେମା ଏବଂ ମାତା। ଇଏ ଦାଦା ତୁମର ବଡ଼ ମାତା ଅଟନ୍ତି।
The person you are speaking with has put your call.
କିନ୍ତୁ ପିଲାମାନଙ୍କୁ ସମ୍ଭାଳିବା ପାଇଁ ଜଗଦମ୍ବା ନିମିତ୍ତ ହେଇଛନ୍ତି। ଶିବବାବା ହେଲେ ବହୁରୂପୀ, ସିଏ ବହୁତ ଖୁସ୍ ମୌଜ ମଧ୍ୟ କରୁଛନ୍ତି। ଯେପରି ସ୍ୱହେଜ କରିଥାନ୍ତି ବା ଖୁସି ମନେଇଥାନ୍ତି ନା, ତ ଯେତେବେଳେ ନିର୍ବନ୍ଧ ହେଇଥାଏ ସେତେବେଳେ ମଧ୍ୟ ସ୍ୱହେଜ କରିଥାନ୍ତି ଏବଂ ବିବାହ ସମୟ ହେଲେ ଉଭୟ ଫଟା ବସ୍ତ୍ର ପିନ୍ଧି ତେଲ ଲଗେଇଥାନ୍ତି। ଏହି ପ୍ରଥା ମଧ୍ୟ ଏଠିକାର ଅଟେ। ତ ତୁମକୁ ବାବା ମଧ୍ୟ ବୁଝାଉଛନ୍ତି ଯେ ସମ୍ପୂର୍ଣ୍ଣ ଗରିବ ହେବାକୁ ପଡ଼ିବ। ଯଦି କିଛି ବି ନଥିବ ତେବେ ସବୁ କିଛି ମିଳିଯିବ। ତେଣୁ ଦେହ ସହିତ କିଛି ବି ନ ରହୁ, ଶିବପୁରୀ ବିଷ୍ଣୁପୁରୀ ସହିତ ହିଁ ବୁଦ୍ଧିଯୋଗ ଲଗାଇବାକୁ ହବ। ଆଉ କୌଣସି ବି ବସ୍ତୁ ପ୍ରତି ଆସକ୍ତି ନ ରହୁ। ପବିତ୍ର ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। ଦେଖ, ମୀରାଙ୍କର କେତେ ଗାୟନ ରହିଛି। ସିଏ ସମ୍ମାନ ମଧ୍ୟ ହରାଇଥିଲେ। କେବଳ ଏଇ ପବିତ୍ରତା କାରଣରୁ ତାଙ୍କର ନାମ କେତେ ବଦନାମ ହେଇଛି। ତାଙ୍କୁ ତ ଜ୍ଞାନ ଅମୃତ ମଧ୍ୟ ମିଳିନଥିଲା, କେବଳ କୃଷ୍ଣଙ୍କ ସହିତ ପ୍ରୀତି ଥିଲା। ତ କୃଷ୍ଣପୁରୀକୁ ଯିବା ପାଇଁ ବିଷକୁ ଛାଡ଼ିଥିଲେ। ଯେପରି ସ୍ତ୍ରୀ ସ୍ୱାମୀର ମୃତ୍ୟୁ ପରେ ସତୀ ହୋଇଥାଏ ନା, ତେବେ ଏଭଳି ତ ନୁହେଁ ଯେ ମୀରା କୃଷ୍ଣଙ୍କୁ ମନେ ପକାଇ ପକାଇ କୃଷ୍ଣପୁରୀକୁ ଯାଇଥିଲେ। ସେ ସମୟରେ କୃଷ୍ଣପୁରୀ ତ ନଥିଲା। ମୀରା ଏଠାକୁ ଆସିବାର 500-700 ବର୍ଷ ହୋଇଥିବ। ସିଏ ବହୁତ ଭଲ ଭକ୍ତିନୀ ଥିଲେ, ତେଣୁ କୌଣସି ଭଲ ଭକ୍ତ ଘରେ ଜନ୍ମ ନେଇଥିବେ। ତାଙ୍କର ନାମ କେତେ ପ୍ରସିଦ୍ଧ ହେଇଯାଇଛି। ସିଏ ତ ମୀରା ଭକ୍ତିନୀ ଥିଲେ। ତୁମେ ସମସ୍ତେ ଏବେ ଜ୍ଞାନ ମୀରା ହଉଛ। ତୁମେ ଆସିଛ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ମହାରାଣୀ ହେବା ପାଇଁ। ଯଦିଓ ପୂର୍ବରୁ ଅପାଠୁଆ ପାଠୁଆମାନଙ୍କର ବୋଝ, ଯଦିଓ ପୂର୍ବରୁ ଅପାଠୁଆ ପାଠୁଆମାନଙ୍କର ବୋଝ ବୋହୁଥିଲେ, କିନ୍ତୁ ମହାରାଣୀ ତ ହେବେ ନା। ଯଦି ପିଲାଦିନକୁ ଭୁଲି ହାତ ଛାଡ଼ିଦେଲ, ତେବେ ପୁଣି କେବେ ବି ମହାରାଣୀ ହୋଇପାରିବ ନାହିଁ। ଆହୁରି ପ୍ରଜାରେ କମ୍ ପଦ ପାଇବ। ବୈକୁଣ୍ଠକୁ ତ ଯିବ, କିନ୍ତୁ ପଦ କମ୍ ପାଇବ। ବାବା ବୁଝାଇଛନ୍ତି ଯେ ଭକ୍ତି କରିବା ବାଲାଙ୍କୁ ପଚାରିବା ଦରକାର କି ତୁମେ କ'ଣ ଚାହୁଁଛ, କୃଷ୍ଣଙ୍କର କାହିଁକି ଭକ୍ତି କରୁଛ? ନିଶ୍ଚିତ ତାଙ୍କର ମନ ହେଉଥିବ କି ତାଙ୍କର ରାଜଧାନୀକୁ ଯିବୁ, କିନ୍ତୁ ସେଠାକୁ ଯିବ କିପରି? ବହୁତ ମନୁଷ୍ୟ କହୁଛନ୍ତି ଯେ ମୋର ଶାନ୍ତି ଦରକାର, କିନ୍ତୁ ଅଶାନ୍ତି ତ ସାରା ଦୁନିଆରେ ଅଛି ନା। ତୁମ ଜଣକୁ ଶାନ୍ତି ମିଳିଲେ କ'ଣ ହବ? ଆମେ ତୁମକୁ 21 ଜନ୍ମ ପାଇଁ ସର୍ବଦା ସୁଖୀ କରିପାରିବୁ। ଦେବତାମାନେ ଏଇ ଭାରତରେ ହିଁ ସର୍ବଦା ସୁଖୀ ଥିଲେ। ତ ବର୍ତ୍ତମାନ ସେଇ ରାଜଧାନୀ ସ୍ଥାପନ ହେଉଛି। ଏଠାରେ ତ ମାୟାର ହିଁ ରାଜ୍ୟ ରହିଛି, ତେଣୁ ଶାନ୍ତି ମିଳିପାରିବ ନାହିଁ। ଶାନ୍ତି ପାଇଁ ଅଲଗା ସ୍ଥାନ ଏବଂ ସୁଖ ପାଇଁ ଅଲଗା ସ୍ଥାନ ରହିଛି। ସୁଖଧାମରେ ସମସ୍ତେ ସୁଖୀ ହେଇଥାନ୍ତି, କେହି ଜଣେ ବି ଦୁଃଖୀ ରହିନଥାନ୍ତି ଏବଂ ଦୁଃଖଧାମରେ ଜଣେ ବି ସୁଖୀ ରହିନଥାନ୍ତି। ଯେପରି ରାଜାରାଣୀ ସେହିପରି ପ୍ରଜା, ସବୁ ଦୁଃଖୀ ହିଁ ଦୁଃଖୀ ଅଟନ୍ତି। ତ ସୁଖଧାମରେ ଜୀବଜନ୍ତୁ ମଧ୍ୟ କେବେ ଦୁଃଖ ପାଇନଥାନ୍ତି। ଶାନ୍ତିର ଦୁନିଆ ହିଁ ଅଲଗା ଅଟେ, ଯାହାକୁ ନିର୍ବାଣ ଧାମ କୁହାଯାଏ। କହନ୍ତି ଯେ ଅମୁକ ନିର୍ବାଣ ଧାମ ଗଲା, କିନ୍ତୁ କେହି ବି ଯାଇନାହାନ୍ତି। ଯଦି କେହି ଚାଲିଗଲା ତେବେ ସେ କ'ଣ କରିକି ଗଲା? ଯଦି କେହି ଚାଲିଗଲା ତେବେ ସେ କ'ଣ କରିକି ଗଲା? ଏଠାରେ ସମସ୍ତେ ଦୁଃଖୀ ହିଁ ଦୁଃଖୀ ଅଟନ୍ତି। କେତେ ଲଢ଼େଇ ଝଗଡ଼ା ହେଉଛି। ସେମାନେ କହୁଛନ୍ତି ଯେ ଆମ ଦେଶରୁ ହିନ୍ଦୁ ବାହାରି ଯାଆନ୍ତୁ, ଏମାନେ କହୁଛନ୍ତି ଅମୁକ ବାହାରି ଯାଆନ୍ତୁ। ପରସ୍ପରକୁ ସହିପାରୁନାହାନ୍ତି। ତ ଏବେ ବାବା ମଧ୍ୟ ଦେଖୁଛନ୍ତି ଯେ ଅନେକ ଧର୍ମ ହେଇଯିବାରୁ ଲଢ଼େଇ ଝଗଡ଼ା ସବୁ କରୁଛନ୍ତି। ସେଥିପାଇଁ ବାବା ସବୁ ଦେହର ଧର୍ମକୁ ବାହାର କରିଦେଉଛନ୍ତି, ଗୋଟିଏ ଆତ୍ମିକ ଧର୍ମ ରଖୁଛନ୍ତି। ଆମେ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ। ତ ବାବା କହୁଛନ୍ତି ଯେତେ ସବୁ ଧର୍ମାବଲମ୍ବୀ ଅଛନ୍ତି ସମସ୍ତଙ୍କୁ ମୁଁ ଦେହର ଧର୍ମରୁ ବାହାର କରିଦେବି। ମୁଁ ହିନ୍ଦୁ, ସେ ମୁସଲିମ, ସେ ଶିଖ, ଏସବୁରୁ ବାହାର କରିଦେବି। ସତ୍ୟଯୁଗରେ କେବଳ ଗୋଟିଏ ଦେବତା ଧର୍ମ ହିଁ ରହିଥାଏ, ଆଦି ସନାତନ ଦେବୀ ଦେବତା ଧର୍ମ। ତ ଏଇ ସବୁ ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି। ହାତରେ ଚିତ୍ର ନେଇ ବାନପ୍ରସ୍ଥୀମାନଙ୍କୁ ବୁଝେଇବା ଦରକାର, ମନ୍ଦିରକୁ ମଧ୍ୟ ଯିବା ଦରକାର, ସେମାନଙ୍କୁ ପଚାରିବା ଦରକାର ଯେ ଶଙ୍କରଙ୍କ ଆଗରେ ଶିବ ଦେଖାଉଛନ୍ତି, ତେବେ ନିଶ୍ଚିତ ଭାବରେ ସେ ଶଙ୍କରଙ୍କ ଠାରୁ ବଡ଼ ହେଲେ ନା। ଯଦି ଶଙ୍କର ଭଗବାନଙ୍କର ରୂପ ଅଟନ୍ତି ତେବେ ତାଙ୍କ ସମ୍ମୁଖରେ ଶିବଲିଙ୍ଗ ରଖିବା କ'ଣ ଦରକାର? ଶିବଲିଙ୍ଗର ପଛକୁ ଶଙ୍କର ପାର୍ବତୀ ହେରିକା ଥାଆନ୍ତି। ତ ସନ୍ନ୍ୟାସୀମାନେ ନିଜକୁ ବ୍ରହ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ ବୋଲାଇଥାନ୍ତି, କିନ୍ତୁ ଶିବଙ୍କ ବିଷୟରେ ତାଙ୍କୁ ଜଣା ନାହିଁ। ଶିବ ଶଙ୍କରକୁ ସମସ୍ତେ ଏକ କରିଦେଇଛନ୍ତି। ତତ୍ତ୍ୱ ତ ହେଉଛି ରହିବାର ସ୍ଥାନ। ତ ସେମାନେ ପୁଣି ବ୍ରହ୍ମ ଏବଂ ତତ୍ତ୍ୱକୁ ଏକ ବୋଲି ମାନୁନାହାନ୍ତି। ଆଚ୍ଛା, ଯଦି ସେମାନେ ବ୍ରହ୍ମଜ୍ଞାନୀ ତତ୍ତ୍ୱଜ୍ଞାନୀ ଅଟନ୍ତି ତେବେ ପୁଣି ନିଜକୁ ଶିବ ବୋଲି କାହିଁ କହୁଛନ୍ତି ଅହಂ ଶିବ? ତ ସେମାନେ ଭାବୁଛନ୍ତି ଶିବ ବି ଏକ ଅଟନ୍ତି, ବ୍ରହ୍ମ ବି ଏକ ଅଟେ। ତେବେ ବ୍ରହ୍ମ ତ ରହିବାର ସ୍ଥାନ ଅଟେ। ମନୁଷ୍ୟମାନେ ତ ବହୁତ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତୁମକୁ ଏବେ ହୋସିଆର ହେବାକୁ ପଡ଼ିବ। ତୁମେ ସନ୍ନ୍ୟାସୀମାନଙ୍କୁ ମଧ୍ୟ ବୁଝାଇ ପାରିବ। ସେମାନଙ୍କ ଭିତରୁ ବି କେହି ବାହାରିବେ ଯିଏକି ଅସଲରେ ଦେବତା ଧର୍ମର ହେଇଥିବେ, ସିଏ ତୁରନ୍ତ ଜ୍ଞାନକୁ ବୁଝିଯିବେ। ଯଦି କେହି 3-4 ଜନ୍ମ ଧରି ଅନ୍ୟ ଧର୍ମକୁ ପରିବର୍ତ୍ତିତ ହେଇଯାଇଥିବେ ତେବେ ଏତେ ଜଲ୍ଦି ବାହାରି ପାରିବେ ନାହିଁ। ସଙ୍ଗେ ସଙ୍ଗେ ପରିବର୍ତ୍ତିତ ହେଇଥିଲେ ତୁରନ୍ତ ବାହାରି ଆସିବେ। ବାବାଙ୍କ ଠାରେ ଆକର୍ଷଣ ରହିଛି ନା? ବାବା ହେଉଛନ୍ତି ଚୁମ୍ବକ, ଆତ୍ମା ମାନେ ହେଲେ ଛୁଞ୍ଚି। ଏବେ ଛୁଞ୍ଚିରେ ଜଙ୍କ ବା ଆତ୍ମାରେ କଳଙ୍କ ଲାଗିଯାଇଛି। ତେବେ ଜଙ୍କ ଲାଗିଥିବା ଛୁଞ୍ଚି ଉପରକୁ କିପରି ଯିବ? ଟାଣିବନି। ତ ତାର ଡେଣା ହିଁ ଭାଙ୍ଗି ଯାଇଛି। ତ ଜଙ୍କ ଲାଗିଥିବା ଜିନିଷକୁ କିରୋସିନି ତେଲରେ ପକାଯାଇଥାଏ। ବାବା ମଧ୍ୟ ଏହି ଜ୍ଞାନ ଅମୃତ ଦ୍ୱାରା ସମସ୍ତଙ୍କର ଜଙ୍କ ଛଡ଼ାଉଛନ୍ତି। ପୁଣି ଆମେ ଖାଣ୍ଟି ସୁନା ହେଇଯିବା। ତୁମେ ଏବେ ପଥରନାଥରୁ ପାରସନାଥ ହେଉଛ। ଭାରତ ପାରସପୁରୀ ଥିଲା। ଏବେ ଦେଖ ସୁନାର ଦାମ କେତେ ବଢ଼ିଗଲାଣି। ପୁଣି ସେଠାରେ ବା ସତ୍ୟଯୁଗରେ ବହୁତ ଶସ୍ତା ହେଇଯିବ। ତେଣୁ ଯେଉଁ ଭାରତ ଏବେ ପଥରପୁରୀ ହେଇଯାଇଛି ତାହା ପୁଣି ପାରସପୁରୀ ହେଇଯିବ। ଆମ ବୁଦ୍ଧିରେ ଏହି ଚକ୍ର ଘୁରି ଚାଲିଛି। ଯଦି ସାରା ଦିନ ବୁଦ୍ଧିରେ ଏଇ ଚକ୍ର ଘୁରିବ ତେବେ ତୁମେ ଚକ୍ରବର୍ତ୍ତୀ ରାଜାରାଣୀ ହେଇଯିବ। ତ ଦୁନିଆରେ ଏଇ କଥାକୁ କେହି ବି ଜାଣିନାହାନ୍ତି। ତୁମେ ଜାଣିଛ ଯେ ସତ୍ୟଯୁଗରେ ଯେଉଁମାନେ ରାଜତ୍ୱ କରୁଛନ୍ତି, ସେଇମାନେ ହିଁ 84 ଜନ୍ମ ନେଉଛନ୍ତି। ତ୍ରେତୟାବାଲାଙ୍କର ଜନ୍ମ ନିଶ୍ଚିତ କମ୍ ରହିବ। ତ ଦୁନିଆରେ 84 ଜନ୍ମକୁ 84 ଲକ୍ଷ କହିଦେଉଛନ୍ତି। ପୁଣି ତ କଳ୍ପ ମଧ୍ୟ ଏହିଭଳି ଲମ୍ବା ହେବା ଦରକାର, ଯାହାଦ୍ୱାରା ଏତେ ଜନ୍ମ ନେବେ। ତ ଏସବୁ ହେଲା କାହାଣୀ। ତ ସର୍ବଦା ପ୍ରଥମେ ଚିତ୍ରକୁ ରଖିବା ଦରକାର। ପଇସା ତ ତୁମେ କେବେ ମାଗିବ ନାହିଁ। ତୁମର କାମ ହେଲା ତାଙ୍କୁ ଜ୍ଞାନ ଦେବା। ତ ସିଡ଼ି ଚିତ୍ର ହେଲା, ସୃଷ୍ଟି ଚକ୍ରର ଚିତ୍ର ହେଲା, ସବୁର ଚିତ୍ର ରଖିବା ଦରକାର। ତ ଯଦି କିଛି ବି ତାଙ୍କର ଦବାର ଥିବ, ତେବେ ସେ ସ୍ୱତଃ ଦେବେ। କେହି ଯଦି ଦାମ ପଚାରୁଛନ୍ତି, ତେବେ କୁହ ବାବା ତ ଦୀନବନ୍ଧୁ ଅଟନ୍ତି। ଗରିବମାନଙ୍କୁ ମାଗଣାରେ ବଣ୍ଟା ଯାଉଛି, ବାକି ସାହୁକାର ଯେତେ ଦେବେ ସେତେ ଆମେ ଅଧିକ ଛପେଇବୁ। ପଇସା କ'ଣ ଆମ ନିଜ କାମରେ ଲଗାଉଛୁ କି? ଯାହା ମିଳୁଛି ଜନତାଙ୍କ ସେବାରେ ଲାଗିଯାଉଛି। ତ ସାହୁକାର ହିଁ ତ ଧର୍ମଶାଳା ଆଦି ତିଆରି କରିବେ। ଏଠାରେ ଗରିବମାନେ ମଧ୍ୟ ସେଣ୍ଟର ଖୋଲିପାରିବେ। ଏଥିରେ କିଛି ବି ଖର୍ଚ୍ଚ ନାହିଁ। କେତେକ କହୁଛନ୍ତି ଆମେ ସେଣ୍ଟର ଖୋଲିବୁ ଅଥବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲିବୁ। ତେବେ ଏଇଭଳି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ଯଦି 3-4 ଜଣ ମଧ୍ୟ ଭଲ ଫଳ ପାଇଗଲେ, ତେବେ ଖୋଲିଲା ବାଲାଙ୍କର ଅହୋ ସୌଭାଗ୍ୟ। ତ ଏଥିରେ ତୁମେ ଉଦାର ମନା ହେବା ଦରକାର। ବାବାଙ୍କୁ ଦେଖ କେତେ ଉଦାରଚିତ ଅଟନ୍ତି। ଆମଠାରୁ ମୂଲ୍ୟହୀନ ବସ୍ତୁ ନେଇ ବାଦଶାହୀ ଦେଉଛନ୍ତି। ମୂଲ୍ୟହୀନ ମାନେ ପାଞ୍ଚ ବିକାରକୁ ନେଇକି ବାଦଶାହୀ ଦେଉଛନ୍ତି। ତେବେ ସୁପୁତ୍ରମାନେ ହିଁ ବାବାଙ୍କର ସେବା କରିପାରିବେ। କୁପୁତ୍ର କ'ଣ କରିବେ? କୁପୁତ୍ରଙ୍କୁ କ'ଣ ବାବା ବର୍ଷା ଦେବେ କି? ତୁମକୁ ସତଗୁରୁଙ୍କର ପ୍ରତ୍ୟକ୍ଷତା କରିବାକୁ ହବ। ଯଦି କାମ ବିକାର ଅଥବା କ୍ରୋଧ କଲ, ତେବେ ସତଗୁରୁଙ୍କର ନିନ୍ଦା କରେଇଲ, ପୁଣି ପଦ ପାଇପାରିବ ନାହିଁ। ତ ତେଣୁ ବହୁତ ସାବଧାନତାର ସହିତ ଚାଲିବାକୁ ହବ। ବାବା କହୁଛନ୍ତି ତୁମେ ବିଶ୍ୱର ବର୍ଷା ତ ନିଜର ଲୌକିକ ପିତାଙ୍କ ଠାରୁ, ସ୍ୱାମୀଙ୍କ ଠାରୁ ନେଇ ଆସିଛ। ପିତା ବିବାହ କରିଦେଲେ। ତ ବାବା କହୁଛନ୍ତି ତୁମେ ବିଶ୍ୱର ବର୍ଷା ତ ଲୌକିକ ପିତାଙ୍କ ଠାରୁ, ସ୍ୱାମୀଙ୍କ ଠାରୁ ନେଇକି ଆସିଛ। ଏବେ ଏଇ ପାରଲୌକିକ ପିତା ସ୍ୱାମୀ ତୁମକୁ ଅମୃତର ବର୍ଷା ଦଉଛନ୍ତି। ଯେତେବେଳେ କି ଲୌକିକ ପିତା ଏବଂ ସ୍ୱାମୀ ବିଷ ଦେଲା ବେଳକୁ ଏ ପାରଲୌକିକ ପିତା ଏବଂ ସ୍ୱାମୀ ଅମୃତର ବର୍ଷା ଦଉଛନ୍ତି। ତ ତୁମେ ସବୁ ଧର୍ମାବଲମ୍ବୀମାନଙ୍କୁ ରଚୟିତା ଏବଂ ରଚନାର ଜ୍ଞାନ ଶୁଣେଇ ପାରିବ। ଏହି ରଚୟିତା ତ ଶାନ୍ତିଧାମରେ ରହୁଛନ୍ତି। ତାଙ୍କୁ ମନେ ପକାଇବା ଦ୍ୱାରା ତୁମେ ଶାନ୍ତିର ବର୍ଷା ନେଇପାରିବ। ବର୍ଷା ନେଇ ନେଇ ବିକର୍ମ ବିନାଶ ହେଇଯିବ ଏବଂ ତୁମେ ତାଙ୍କ ପାଖକୁ ଚାଲିଯିବ। ଏହି ଜ୍ଞାନ ସବୁ ଧର୍ମବାଲାଙ୍କ ପାଇଁ ଉଦ୍ଦିଷ୍ଟ। ଏହା ବିଲକୁଲ ନୂଆ କଥା। ଶାସ୍ତ୍ର ତ ଭକ୍ତି ମାର୍ଗର ଅଟେ। ସେଥିରେ ଦୁଆର ଦୁଆର ଧକ୍କା ଖାଇବା, ବ୍ରାହ୍ମଣଙ୍କୁ ଖୁଆଇବା, ତୀର୍ଥକୁ ଯିବା ଆଦି କରିଥାନ୍ତି। ଏଠାରେ ତ ଗୋଟିଏ ମାତ୍ର ଜ୍ଞାନ ଦ୍ୱାରା ନୌକା ପାର ହେଇଯାଉଛି, ଆଉ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ତେବେ ମିଠା ମିଠା ପିଲାମାନେ, ଏବେ ତୁମେ ସ୍ୱର୍ଗକୁ ଯାଉଛ। ଯେଉଁମାନେ ବିଷ ପିଇଲା ବାଲା ଅଟନ୍ତି, ସେମାନେ ବିଘ୍ନ ନିଶ୍ଚିତ ପକେଇବେ। କାହିଁକି ନା ସାରା ଦୁନିଆ ଏବେ ଅନ୍ଧକାରମୟ ହେଇଯାଇଛି। ଦେଖ, ଭାରତରେ ପବିତ୍ରତା ନଥିବାରୁ କେତେ ଧକ୍କା ଖାଉଛନ୍ତି, ଗଣ୍ଡଗୋଳ ହେଉଛି, ଅନଶନ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ନାକେ ଦମ କରିଦେଉଛନ୍ତି। ତ ଗଭର୍ଣ୍ଣମେଣ୍ଟ ତ ସ୍ପଷ୍ଟ ଭାବେ କହିଦେଉଛି ଯେ ଏତେ ଖର୍ଚ୍ଚ ଆମେ ଆଣିବୁ କୋଉଠୁ? ତେଣୁ ସେମାନେ କହୁଛନ୍ତି ତୁମେମାନେ ତ ମୌଜ କରୁଛ, ଧନ ଏକତ୍ରିତ କରୁଛ, ଆମେ କ'ଣ ପାପ କରିଛୁ? ଆମର ଦରମା ଦରକାର। ସବୁ ଷ୍ଟ୍ରାଇକ୍ କରୁଛନ୍ତି ନା ରେଗୁଲାରାଇଜ ପାଇଁ, ଦରମା ପାଇଁ। ତ ସେମାନେ ବି କହୁଛନ୍ତି ତ ଏସବୁ। ତେଣୁ ଅନଶନ କରିବାରୁ ସବୁ କର୍ମଧନ୍ଦା ଅଟକି ଯାଇଥାଏ। ତେଣୁ ଏସବୁ ନିଶ୍ଚିତ ହବ। କୋଉଠି ପରିବାପତ୍ର ମିଳିବ ନାହିଁ, କୋଉଠି କ୍ଷୀର ମିଳିବ ନାହିଁ, ଯୋଉଠି ନାହିଁ ସେଠି ଗଣ୍ଡଗୋଳ ହବ। ଏଇ ସବୁ ଗଣ୍ଡଗୋଳ ହେଇ ପୁଣି ଶାନ୍ତି ହବ। ବିନାଶର ଏବଂ ବିଷ୍ଣୁପୁରୀର ସାକ୍ଷାତକାର ତ ଅର୍ଜୁନକୁ କରେଇଥିଲେ ନା, ତୁମକୁ ମଧ୍ୟ ଏବେ ସାକ୍ଷାତକାର ହେଉଛି। ଦେଖ, କୋଉଠାରେ ବର୍ଷା ନହେଲା ତେବେ ଯଜ୍ଞ କରୁଛନ୍ତି। କୋଉଠି ଯଦି ବହୁତ ଅଶାନ୍ତି ହେଉଛି ତେବେ ଶାନ୍ତି ପାଇଁ ଯଜ୍ଞ କରୁଛନ୍ତି। କିନ୍ତୁ ଶାନ୍ତିର ସାଗର ତ ଏକମାତ୍ର ଭଗବାନ ହିଁ ଅଟନ୍ତି। ସିଏ ଯେତେବେଳେ ଆସିବେ, ସେତେବେଳେ ଶାନ୍ତିର ଦାନ ଦେବେ। ଦେଲାବାଲା ତ ସିଏ ଅଟନ୍ତି ନା। ଦେଖ, ତୁମେ କେତେ ଗେହ୍ଲା ସନ୍ତାନ ଅଟ। ବହୁତ ଜନ୍ମ ପରେ ଅନ୍ତିମ ଜନ୍ମରେ ଆସି ମିଶୁଛ। ତେବେ ବର୍ତ୍ତମାନ ପୁରା ସୌଭାଗ୍ୟ ନିଅ। ପିଲାମାନଙ୍କୁ ଟୋଲପୁଟ ବା ମିଠେ ବଚ୍ଚେ କୁହାଯାଇଥାଏ। ମିଠା ଖୁଆଯାଇଥାଏ, ତାହା ସ୍ଥୂଳ ମିଠା। ଏହା ହେଉଛି ରୁହାନି ମିଠା, ଯାହାକୁ ରୁହାନି ବାବା ଦେଉଛନ୍ତି। ଦେହି ଅଭିମାନୀ ହେଇ ରହିବା ଏହା ବହୁତ ଉଚ୍ଚ ଲକ୍ଷ୍ୟ। ଏଥିରେ ମେହନତ ରହିଛି। ବାବା କହୁଛନ୍ତି, 8 ଘଣ୍ଟା ତ ଦେହି ଅଭିମାନୀ ହୁଅ, ପୁଣି ଭଲେ ଶରୀର ନିର୍ବାହ ଅର୍ଥେ କର୍ମ କର। ରାତ୍ରି ଉଜାଗର ରହିଲେ ବହୁତ ଭଲ ଲଗନ ରହିବ। ଏଥିରେ ରୋଜଗାର ରହିଛି ନା। ହେ ନିଦ୍ରାକୁ ଜିତିଲା ବାଲା ପିଲାମାନେ, ମୋତେ ତୁମେ ପ୍ରତି ନିଶ୍ୱାସରେ ମନେ ପକାଅ। ବିଚାର ସାଗର ମନ୍ଥନ କର। ରାତି ଦିନ ଯେତେ ଯୋଗରେ ରହିବ, ସେତେ ବିକର୍ମ ବିନାଶ ହେବ ଏବଂ ଯେତେ ଜ୍ଞାନକୁ ସ୍ମରଣ କରିବ, ସେତେ ରୋଜଗାର ହେବ। ବାକି ତ ସେବା ବହୁତ ରହିଛି। ଯଦି ବାବାଙ୍କୁ ପଚାରିବ, ତେବେ ବାବା କହିବେ, ବସି ରୁହ, ଆରାମ କର। ଏଥିରେ ପଚାରିବାର ଆବଶ୍ୟକତା ନାହିଁ। ବାବା କ'ଣ ଲୋକ ଲଜ୍ଜାର କିଛି ଖିଆଲ କଲେ କି? ଘର ଗୃହସ୍ଥରେ ରହି କର୍ମଧନ୍ଦା କରି ଜ୍ଞାନ ଯୋଗ କର। ତ ଏଥିରେ ପଚାରିବାର କ'ଣ ଅଛି? ଆରେ, ଯଦି ବାଦଶାହୀ ମିଳୁଛି, ତେବେ ଏସବୁକୁ ଠୋକର ମାର। ବାକି ହଁ, ପ୍ରତ୍ୟେକଙ୍କର ନିଜ ନିଜର ଅଭିନୟ ରହିଛି, ତ ପ୍ରତ୍ୟେକଙ୍କର କର୍ମବନ୍ଧନ ମଧ୍ୟ ଅଲଗା ଅଲଗା। ଯଦି ପଇସା ଅଛି, ତେବେ ଅଲୌକିକ ସେବାରେ ପଇସାକୁ ସଫଳ କର। ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ଜ୍ଞାନ ମାର୍ଗରେ ବିଘ୍ନ ପଡ଼ିଥାଏ, କାହିଁକି ନା ଏଠାରେ ପବିତ୍ରତାର ପ୍ରଶ୍ନ ଉଠୁଛି। ତ ଯେଉଁମାନେ ଧର୍ମ ସ୍ଥାପନ କରିବାକୁ ଆସୁଛନ୍ତି, ସେମାନଙ୍କୁ ନିଶ୍ଚିତ ପବିତ୍ର କରିବାକୁ ପଡ଼ିବ। ତ ବର୍ତ୍ତମାନ ସମୟରେ ତ ମନୁଷ୍ୟମାନେ ବହୁତ ବିକାରୀ ହେଇଯାଇଛନ୍ତି। ବିଘ୍ନ ମଧ୍ୟ ବହୁତ ପକେଇବେ, ମିଥ୍ୟା କଳଙ୍କ ମଧ୍ୟ ଲଗେଇବେ। ଏଇ କଥାରେ ଡରିବାର ନାହିଁ। ଯାହା କିଛି ବି ହେଇଯାଉ, ବିଚଳିତ ହବାର ନାହିଁ। ତ 5000 ବର୍ଷ ପୂର୍ବରୁ ମଧ୍ୟ ଏଇ କଳଙ୍କ ଲାଗିଥିଲା, ଏବେ ମଧ୍ୟ ଲାଗିବ। ମିଛ ମନଗଢ଼ା କଥା ମଧ୍ୟ କହିବେ। କାହାକୁ ଯଦି ଠିକ ଭାବେ ସମ୍ମାନ ନ ମିଳିଲା, ତେବେ ଗଣ୍ଡଗୋଳ କରିଥାନ୍ତି। ଧୀରେ ଧୀରେ ସନ୍ନ୍ୟାସୀ, ଉଦାସୀ ଆଦି ସବୁ ଧର୍ମାବଲମ୍ବୀ ଆସିବେ। ତ ସମସ୍ତଙ୍କୁ ବାବାଙ୍କର ଜ୍ଞାନ ନିଶ୍ଚିତ ନେବାକୁ ପଡ଼ିବ। ଏହି ଚିତ୍ର ମଧ୍ୟ ସାରା ଦୁନିଆକୁ ଯିବ। ତେଣୁ କେବେ କ୍ରୋଧରେ ଆସି ବାଦ ବିବାଦ କରିବା ଉଚିତ ନୁହେଁ। ଯଦିଓ କେହି ନିନ୍ଦା ମଧ୍ୟ କରନ୍ତୁ, କେବେ ହେଲେ କ୍ରୋଧ କରିବା ଉଚିତ ନୁହେଁ। ପିଲାମାନଙ୍କୁ ସତେଜ ହେଇ ପୁଣି ସେବା କରିବାକୁ ପଡ଼ିବ। କିଛି ଯଦି ପରିସ୍ଥିତି ଆସୁଛି, ଆସୁ, ପୁଣି ରିଫ୍ରେଶ ହେଇକି ସେବା କର। ଦିନକୁ ଦିନ ନିୟମ କାନୁନ ମଧ୍ୟ ସୁଧୁରିଯିବ। ଦୁନିଆର କାଇଦା କାନୁନ ତ ଧୀରେ ଧୀରେ ବିଗିଡ଼ିଯିବ, କାହିଁକି ନା ସବୁକିଛି ତମ ପ୍ରଧାନ ହେଇ ଚାଲିଛି। ଆମେ ତ ସତ୍ୱ ପ୍ରଧାନ ହଉଛୁ। ବାବା କହୁଛନ୍ତି, ତୁମେ ପିଲାମାନେ ରାଜଋଷି ଅଟ। ତୁମେ କହିବ ଯେ ଆମେ ଏବେ ବାନପ୍ରସ୍ଥରେ ଯିବା ପାଇଁ ତପସ୍ୟା କରୁଛୁ। ଏଭଳି କୌଣସି ମନୁଷ୍ୟ କହିପାରିବେ ନାହିଁ। ତ ସେମାନେ ତ ବାନପ୍ରସ୍ଥକୁ ଜାଣିନାହାନ୍ତି ନା। ତ ତୁମେ କହିବ ଯେ ଆମେ ରାଜଯୋଗୀ ଅଟୁ, ଜୀବନ ମୁକ୍ତି ପାଇବା ପାଇଁ ତପସ୍ୟା କରୁଛୁ। ଆମକୁ ଶିଖାଇଲା ବାଲା ପାରଲୌକିକ ପରମପିତା ପରମାତ୍ମା ଜ୍ଞାନ ସାଗର ଅଟନ୍ତି। ମାତାମାନେ ଯଦି ଏଇଭଳି ବୁଝେଇବେ, ତେବେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଆମକୁ ପାରଲୌକିକ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ୟାଦ ପ୍ୟାର, ନମସ୍ତେ ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମରେ, ଯଦିଓ କେହି ନିନ୍ଦା ବି କରନ୍ତୁ, ଆମକୁ କ୍ରୋଧ କରିବାର ନାହିଁ। କାହା ସହିତ ବାଦ ବିବାଦ କରିବାର ନାହିଁ। ସତେଜ ହୋଇ ସେବା କରିବାର ଅଛି। ଦ୍ୱିତୀୟରେ, ନିଦ୍ରାକୁ ଜିତିଲା ବାଲା ହବାର ଅଛି।
ନିଦ୍ରାକୁ ଜିତିଲା ବାଲା ହେବାର ଅଛି। ରାତ୍ରିରେ ଉଜାଗର ରହି ମଧ୍ୟ ବାବାଙ୍କୁ ମନେ ପକାଇବାର ଅଛି ଏବଂ ଜ୍ଞାନକୁ ସ୍ମରଣ କରିବାର ଅଛି। ଦେହି ଅଭିମାନୀ ହେବାର ଅଭ୍ୟାସ କରିବାର ଅଛି। ବରଦାନ: ଅପେକ୍ଷା କରିବା ଛାଡ଼ି ସର୍ବଦା ପ୍ରସ୍ତୁତି କରୁଥିବା ବିୟୋଗୀ ପରିବର୍ତ୍ତେ ସହଯୋଗୀ ତଥା ସହଜଯୋଗୀ ହୁଅ। କେହି କେହି ପିଲା ସର୍ବଦା ଏହି ଅପେକ୍ଷାରେ ରହିଥାନ୍ତି ଯେ ଇଏ ମୋତେ ଛାଡ଼ିଦେଲେ ମୁଁ ମୁକ୍ତ ହେଇଯିବି, ଇଏ ମୋ ସହିତ ମୁହାଁମୁହିଁ ହେବା ଛାଡ଼ିଦେଲେ ମୁଁ ମୁକ୍ତ ହେଇଯିବି। ବାବା କାଲି ବି କହିଥିଲେ, ଆମକୁ କାହାକୁ ଛାଡ଼ିବାକୁ ପଡ଼ିବନି, ଆମକୁ ଆମ ଗୋଡ଼କୁ ଡାଳରୁ ନିଜକୁ ନିଜେ ଛଡ଼େଇବାକୁ ହବ। କିନ୍ତୁ ଏମିତି ହେଇନଥାଏ।